ବଦଳିଛି ରାଜ୍ୟ ସରକାରୀ ଅଫିସର ଟାଇମ୍। ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟା 30ରେ ଅଫିସ କାମ ଶେଷ ହେବ। ତେବେ ଏହା ମଧ୍ୟରେ ଅଧଘଣ୍ଟାଏ ଲଞ୍ଚ ବ୍ରେକ୍ ରହିଛି। 1:30ରୁ 2ଟା ପର୍ଯ୍ୟନ୍ତ ରହିବ। କର୍ମଚାରୀମାନେ ଲଞ୍ଚ ଆୱାର ଭାବେ ବ୍ୟବହାର କରିପାରିବେ। ପ୍ରଶାସନରେ କାର୍ଯ୍ୟ ଦକ୍ଷତାକୁ ବଢ଼ାଇବା ପାଇଁ ଏବଂ ଅଧିକ ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଏହା ଲାଗୁ ହେବାକୁ ଯାଉଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ବଦଳିଛି ସରକାରୀ ଅଫିସର ସମୟ। ଏଣିକି ଦିନ 10ଟାରୁ 5:30 ପର୍ଯ୍ୟନ୍ତ ଅଫିସ ଖୋଲା ରହିବ। ସପ୍ତାହରେ ଚତୁର୍ଥ ଶନିବାର ଅଫିସ ବନ୍ଦ ରହିବ। ଅଧଘଣ୍ଟାଏ ଲଞ୍ଚ ବ୍ରେକ୍ ରହିଛି। 1:30ରୁ 2ଟା ପର୍ଯ୍ୟନ୍ତ କର୍ମଚାରୀମାନେ ଲଞ୍ଚ ଆୱାର ଭାବେ ବ୍ୟବହାର କରିପାରିବେ। ପ୍ରଶାସନରେ କାର୍ଯ୍ୟ ଦକ୍ଷତାକୁ ବଢ଼ାଇବା ପାଇଁ ଏବଂ ଅଧିକ ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସରକାର କିଛି ଏପରି ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଏହାକୁ ଲାଗୁ କରାଯିବ। ବଦଳିଛି ରାଜ୍ୟ ସରକାରୀ ଅଫିସର ଟାଇମ୍। ଦିନ 10ଟାରୁ 5ଟା 30 ପର୍ଯ୍ୟନ୍ତ ଅଫିସ କାମ ଶେଷ ହେବ। ତେବେ ଏହା ମଧ୍ୟରେ ଅଧଘଣ୍ଟାଏ ଲଞ୍ଚ ବ୍ରେକ୍ ରହିଛି।